ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଲା ମାଲକାନଗିରି। ଆକାଶ ପଥରେ ଯୋଡ଼ି ହୋଇ ମାଲକାନଗିରି ରଚିଲା ଇତିହାସ। ମାଲକାନଗିରିରେ ବିମାନବନ୍ଦରର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂରଣ ହୋଇଛି ମାଲକାନଗିରିର ଦୀର୍ଘଦିନର ସ୍ୱପ୍ନ। ଆକାଶପଥ ମାନଚିତ୍ରରେ ସ୍ଥାନିତ ହୋଇଛି ମାଲକାନଗିରି। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଲୋକାର୍ପଣ ପରେ ଟର୍ମିନାଲ 2 ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ରନ୍ୱେରେ ବଣ୍ଡା ମହିଳାଙ୍କ ସହ ଫଟୋ ଉଠାଇଥିଲେ।
ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ?
ପୂର୍ବରୁ କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା, ରାଉରକେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡାରେ ବିମାନବନ୍ଦର ସ୍ଥାପନ କରାଯାଇଛି। ଏହାପରେ ଆଜି ମାଲକାନଗିରିକୁ ମଧ୍ୟ ଆକାଶ ପଥରେ ସଂଯୋଗ କରାଯାଇଛି। ଫଳରେ ସାରା ରାଜ୍ୟର ଦୂରବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମାଲକାନଗିରି ବିମାନବନ୍ଦର 233 ଏକର ଅଞ୍ଚଳରେ ପରିବ୍ୟାପ୍ତ। ଏଥିରେ 1620 ମିଟର ଦୈର୍ଘ୍ୟ ଓ 30 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରନ୍ୱେ ନିର୍ମାଣ କରାଯାଇଛି। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ଲୋକମାନେ କୋଉଭଳି ଭାବରେ ଉତ୍ସାହିତ ଥିଲେ ଯେ ପରିବହନର ସେବା ପାଇଲେ ନିଜେ ବିଜନେସ୍ କରିବେ, ଶିକ୍ଷାର ସେବା ପାଇବେ, ସ୍ୱାସ୍ଥ୍ୟର ଉନ୍ନତି ହେବ, ଅଞ୍ଚଳର କୋଉଭଳି ଭାବରେ କଲଚରର ଉନ୍ନତି ହେବ। ଏ ହେଉଛି ସୁଯୋଗ ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଜିଲ୍ଲାକୁ ଭେଟି ଦେଇଛନ୍ତି ଆଜି ଏୟାରପୋର୍ଟ। ତେଣୁ ମୁଁ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆମ ବିଭାଗ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ ଏବଂ ଉଦ୍ଘାଟନ କଲେ ଏଠାରେ ଏୟାରପୋର୍ଟ କରିବା, ଇଏ ମାନେ ଆମେ ଜୀବନ କାଳ ଭିତରେ ସ୍ୱପ୍ନରେ ମଧ୍ୟ କେବେ ଭାବିନଥିଲୁ ଯେ ମାଲକାନଗିରିରେ ଉଡ଼ାଜାହାଜ ଉଡ଼ିବ। ତତ୍ସଙ୍ଗେ ସଙ୍ଗେ ଜୀବନ ଜୀବିକା ପାଇଁ ଯେଉଁ ଅଞ୍ଚଳ କି ଆଦିବାସୀ ବହୁଳ ଅଞ୍ଚଳ, 62 ଭାଗ ଏଠି ଆଦିବାସୀ ଲୋକ ରହୁଛନ୍ତି ପାଖାପାଖି, ଏ ଅଞ୍ଚଳ ପାଇଁ ସପ୍ତଧାରାର ଆଜି ଘୋଷଣା କରିବା 4185 କୋଟି ଟଙ୍କା, ଆପଣ ଭାବେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏ ଅଞ୍ଚଳରେ ଆସିବ।
30 ନମ୍ବର ଜିଲ୍ଲାର ଯେଉଁ ଛୁଆମାନେ ପାଠ ପଢ଼ୁଥିଲେ, ଏଜୁକେସନ୍ ଉପରେ କୁହନ୍ତୁ କି ଅର୍ଥନୀତି ଉପରେ କୁହନ୍ତୁ, ସମଗ୍ର ଓଡ଼ିଶା, ସମଗ୍ର ଭାରତର ଆଖି ଥିଲା ଯେ 30 ନମ୍ବର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଦେଖୁଛନ୍ତି। ଆପଣ ଇମାଜିନ୍ କରନ୍ତୁ, 30 ନମ୍ବର ଜିଲ୍ଲାରେ ଯେତେବେଳେ ବିମାନ ଉଡ଼ିବ, ଆମ ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି ଏଠି ଯାଇକି ଭୁବନେଶ୍ୱର ହୁଅନ୍ତୁ କିମ୍ବା ବାହାରେ, ତାଙ୍କ ପାଇଁ କେତେ ସୁବିଧା ହେଇପାରିବ, ଯେଉଁଟାକି ସ୍ୱପ୍ନ କ'ଣ ଇତିହାସ ସୃଷ୍ଟି କରିଦେଲା ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାଲକାନଗିରି ଜିଲ୍ଲାରେ ସପ୍ତଧାରା ନଦୀରେ ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଏଥିପାଇଁ ଖର୍ଚ୍ଚ ହେବ 4000 କୋଟି ଟଙ୍କା। ଜଳସେଚନ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରାଯାଇ ବୈଷୟିକ ପରାମର୍ଶଦାତା କମିଟିର ଅନୁମୋଦନ ପାଇଁ କେନ୍ଦ୍ରୀୟ ଜଳ ଆୟୋଗକୁ ପଠାଯାଇଛି। ପ୍ରକଳ୍ପ ଦ୍ୱାରା ଜିଲ୍ଲାର ମାଲକାନଗିରି, ମାଥିଲି, ଖଇରୀପୁଟ ଏବଂ କୋରକୁଣ୍ଡା ବ୍ଲକର ଅତିରିକ୍ତ 92,815 ଏକର ଚାଷ ଜମିରେ ଜଳସେଚନର ସୁବିଧା ମିଳିବ। ମାଲକାନଗିରିବାସୀଙ୍କୁ ସମ୍ବୋଧନ କରିବା ବେଳେ ପ୍ରକଳ୍ପର ଡିପିଆର୍ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଈଶ୍ୱର ପଟ୍ଟନାୟକ ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।